ଗୋଟେ ଜଙ୍ଗଲରେ ବହୁତ ଶାନ୍ତି ଥିଲା, କିନ୍ତୁ ହଠାତ୍ ସେଠିକୁ ଗୋଟେ ଭୟଙ୍କର ସିଂହ ଚାଲି ଆସିଲା ଏବଂ ତାକୁ ଯେତେବେଳେ ସୁଯୋଗ ମିଳୁଥିଲା, ସେ କାହାକୁ ବି ନିଜର ଶିକାର କରିଦଉଥିଲା।
ଆହା, ଆଜି ବହୁତ ମଜା ଲାଗିଲା। ବହୁତ ଦିନ ପରେ ପେଟ ଭରି ସ୍ୱାଦିଷ୍ଟ ଭୋଜନ ମିଳିଲା। ଏଇ ଜଙ୍ଗଲର ପଶୁମାନେ ଭାରି ସୁଆଦିଆ।
କଣ ହେଲା? ଏବେ ତ ତମେ ମଇଁଷି ଆଉ ହରିଣର ଶିକାର କରିଛ, ତଥାପି ଭୋକିଲା ଅଛ?
ଭୋକିଲା ନଥିଲେ କଣ ହେଲା? ସିଂହର କାମ ହେଲା ଶିକାର କରିବା, ଆଉ ତମମାନଙ୍କର କାମ ହେଲା ଶିକାର ପାଲଟି ଯିବା। ଏବେ ମତେ ଶାନ୍ତି ମିଳିଲା। ଆଗକୁ ଯେବେ ବି ମତେ ଭେଟିବ, ଏମିତି ହିଁ ଆଣ୍ଠୁ ଭାଙ୍ଗି ଠିଆ ହବ, ବୁଝିଲ?
ସେଠି ନିଜର ପାରିବା ପଣିଆକୁ ଦେଖେଇବା ପରେ ସିଂହ ଯେତେବେଳେ ପୋଖରୀ ପାଖରେ ପାଣି ପିଇବା ପାଇଁ ପହଞ୍ଚିଲା, ଇଏ କଣ କଲେ ଆପଣ?
କଣ କଲି କହିବି? ଏମିତି କଲି। ମୁଁ ଜଙ୍ଗଲରେ କେଉଁଠିକି ବି ଯାଏ କି ଆସେ, ମୁଁ ଜଙ୍ଗଲର ରାଜା। ମୋ ମନୋରଞ୍ଜନ ପାଇଁ ଯଦି ମୁଁ ତମମାନଙ୍କୁ ପଞ୍ଝା ମାରି ଫୋପାଡ଼ି ଦିଏ, ତେବେ ଏଥିରେ ଅସୁବିଧା କଣ?
ଇଏ କଣ କରୁଛ ସିଂହରାଜ?
ଖେଳୁଛି।
ତମ ଖେଳ ଯୋଗୁ ଏ ବିଚରାର କେତେ ରକ୍ତ ବୋହିଗଲା ଦେଖ।
କଣ ଦେଖିବି? ରକ୍ତ ତ ବହିବା ପାଇଁ ହିଁ ହେଇଥାଏ। ବେଶୀ କଥା କହିବ ଯଦି ତମର ରକ୍ତ ବି ବୁହାଇ ଦେବି। ଜାଣିଛ ତ, ମୁଁ ଏ ଜଙ୍ଗଲର ରାଜା। ମୋ ମନୋରଞ୍ଜନ ପାଇଁ ଯଦି ତମର ଟିକେ ରକ୍ତ ବହିଗଲା, ତାହେଲେ କଣ ହେଲା କୁହ? ପୁରା ରକ୍ତ ବୁହାଇବି କି?
ନାଇଁ ନାଇଁ ସିଂହ ରାଜା, ତାକୁ ଛାଡି ଦିଅନ୍ତୁ। ନିରୀହ ସିଏ, ସରଳ ସିଏ।
ତାହେଲେ ଏବେ ବୁଝିପାରିଲ ତ?
ସିଂହ ଯେବେ ବି ଯାହାକୁ ଦେଖୁଥିଲା, କିଛି ନା କିଛି କାଣ୍ଡ କରିଦେଉଥିଲା। ତାର ଏ କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ ସାରା ହଇରାଣ ହେଇଯାଉଥିଲେ। ଦିନେ ପୋଖରୀକୁ ପାଣି ପିଇବା ପାଇଁ ଯାଇଥିବା ହାତୀ ରାଜାଙ୍କ ପାଖରେ ଯେତେବେଳେ ବେଙ୍ଗଟି ଅଭିଯୋଗ କଲା, ସେତେବେଳେ ହାତୀ ରାଜା ସମସ୍ତଙ୍କୁ ମିଟିଂ ପାଇଁ ଡକାଇଲେ। ସେ ମିଟିଂରେ ବହୁତ ମୁଣ୍ଡ ଖର୍ଚ୍ଚ କରିବା ପରେ ଶେଷରେ ବେଙ୍ଗଟି ହିଁ ଗୋଟିଏ ପରାମର୍ଶ ଦେଲା। ଦେଖ, ସିଂହର ହରିଣ ମାଂସ ସବୁଠାରୁ ପ୍ରିୟ। ଆମ ସହିତ ହରିଣ ଅଛି। ଅନ୍ୟ ଶାଗୁଣାମାନେ ଯୋଉଠି ବୁଲୁଥାନ୍ତି, ପ୍ରାୟ ସେଇଠି ସିଂହରାଜା ପହଞ୍ଚି ଯାଆନ୍ତି, କାରଣ ସେ ବୁଝି ଯାଇଥାନ୍ତି ଯେ ସେଠି ନିଶ୍ଚୟ କୌଣସି ମୃତ ପ୍ରାଣୀ ପଡିଥିବ। ଅନେକ ଥର ଆମ ବେଙ୍ଗ ମାନଙ୍କର ଟର୍ର ଟର୍ର ଶବ୍ଦ ଶୁଣି ଅଜଣା ସ୍ଥାନରେ ବି ଅନେକ ଲୋକ ଜାଣି ଯାଇଥାନ୍ତି ଯେ ଆଖପାଖରେ କୋଉଠି ଗୋଟେ ପୋଖରୀ ନିଶ୍ଚୟ ଥିବ, କାରଣ ଆମେ ପୋଖରୀରେ ରହିଥାଉ।
ଠିକ କଥା।
ହରିଣ ଭାଇ, ହାତୀ ଭାଇ, ତମେ ଦୁହେଁ ନାଟକ କରିବ ଯେମିତିକି ତମେ ମରିଯାଇଛ। ଶାଗୁଣା ମାନେ ତମ ଉପରେ ଘୁରି ଘୁରି ବୁଲିବେ। ଏସବୁ ଦେଖି ସିଂହ ସେଠିକି ଆସିବ ଆଉ ଯେମିତି ହରିଣ ପଡିଥିବାର ଦେଖି ଖାଇବାକୁ ଯିବ, ତମେ ନିଜ ଶୁଣ୍ଢରେ ତା ଆଖିରେ ଲଙ୍କା ପକେଇଦବ। ଆଖିରେ ଲଙ୍କା ପଡିବା କ୍ଷଣି ତା ଆଖି ଜଳିବ, ତାକୁ କିଛି ଦେଖାଯିବନି ଆଉ ସେ ପାଣି ପାଣି ଚିତ୍କାର କରି ପାଣି ଖୋଜିବା ପାଇଁ ଏପଟ ସେପଟ ଦୌଡ଼ିବ। ସେତେବେଳେ ଆମେ ସବୁ ବେଙ୍ଗ ଟର୍ର ଟର୍ର କରିବା ଆରମ୍ଭ କରିଦେବୁ। ଆମର ଶବ୍ଦ ଶୁଣି ସିଏ ବୁଝିଯିବ ଯେ ସେଇ ଦିଗରେ ପୋଖରୀ ଅଛି ଆଉ ସିଏ ଆମର ଶବ୍ଦ ଆସୁଥିବା ଦିଗରେ ଦୌଡ଼ିବାକୁ ଲାଗିବ। କିନ୍ତୁ ଆମେ ପୋଖରୀ କୂଳରେ ନୁହଁ, ଗୋଟେ ପଙ୍କ କାଦୁଥିବା ସ୍ଥାନରେ ରଡ଼ି ଛାଡୁଥିବୁ। ଆଖି ବନ୍ଦ ଥିବା ଯୋଗୁଁ ସେ ଯେମିତି ଆଗକୁ ମାଡ଼ିଯିବ, ପଙ୍କ ଭିତରେ ଫସିଯିବ। ଆମ ସମସ୍ତଙ୍କର ଚିନ୍ତା ହେଇଯିବ ଶେଷ। ତାପରେ ସେମାନେ ସେମିତି ହିଁ କଲେ। ହରିଣ ଏବଂ ହାତୀ ଜଙ୍ଗଲରେ ଗୋଟିଏ ଜାଗାକୁ ଯାଇ ମରି ଯାଇଥିଲା ଭଳି ଶୋଇପଡ଼ିଲେ। ଶାଗୁଣାମାନେ ତାଙ୍କ ଉପରେ ଘୁରି ବୁଲିବାକୁ ଲାଗିଲେ। ସେତେବେଳେ କିଛି ଦୂରରେ ଥିବା ସିଂହ ଏସବୁ ଦେଖିଲା।
ଶାଗୁଣା ମାନେ ଉଡୁଛନ୍ତି, ବୋଧ ହୁଏ କୌଣସି ଶିକାର ପଡିଛି। ପାଣି, ପାଣି, ପାଣି!
ବେଙ୍ଗମାନଙ୍କର ବୋବେଇବାର ଶବ୍ଦ, ଅର୍ଥାତ୍ ଏଇପଟେ ପୋଖରୀ ଥିବ ବୋଧହୁଏ। ଆରେ, ଏଇଟା ତ ପଙ୍କ ଗାଡିଆ। ବଞ୍ଚାଅ, ବଞ୍ଚାଅ, କେହି ତ ବଞ୍ଚାଅ! ତମେ ମାନେ? ହଁ, ତମେ ଆମକୁ ଅଯଥାରେ ହଇରାଣ କରୁଥିଲ। ମରିବା ପୂର୍ବରୁ ତମେ ଜାଣିବା ଉଚିତ ଯେ ତମେ କାହିଁକି ମରୁଛ। ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି। ମତେ ବଞ୍ଚାଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ଏ ଜଙ୍ଗଲ ଛାଡି ଚାଲିଯିବି, ତମକୁ ହଇରାଣ କରିବା ପାଇଁ ଆଉ କେବେ ବି ଆସିବିନି। ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆଉ ସିଂହ ଏମିତି ଏତେ ନେହୁରା ହେବାର ଦେଖି ଏଇ ସରଳ ହୃଦୟର ନିରୀହ ଜନ୍ତୁମାନେ ବରଗଛର ଓହଳଟିଏ ସିଂହ ପାଖକୁ ପକେଇଦେଲେ। ସିଂହ ସେଇଟା ଧରିବା ପରେ ହାତୀ ନିଜ ଶୁଣ୍ଢରେ ଟାଣି ଟାଣି ସିଂହକୁ ବାହାର କରିଦେଲା। ବାହାରକୁ ଆସିବା ପରେ ସିଂହ ସମସ୍ତଙ୍କୁ କ୍ଷମା ମାଗିଲା।
କ୍ଷମା କରିଦିଅ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଦୁର୍ବଳ ଭାବି ବହୁତ ହଇରାଣ କରିଛି। କିନ୍ତୁ ମୁଁ ଏବେ ବୁଝି ସାରିଛି ଯେ କୌଣସି ବି ଶକ୍ତିଶାଳୀ ପ୍ରାଣୀ ନିଜ ଶକ୍ତିର ଦୁରୁପଯୋଗ କରିବା ଉଚିତ ନୁହେଁ।
ଗୋଟେ ଜଙ୍ଗଲରେ ବହୁତ ଶାନ୍ତି ଥିଲା, କିନ୍ତୁ ହଠାତ୍ ସେଠିକୁ ଗୋଟେ ଭୟଙ୍କର ସିଂହ ଚାଲି ଆସିଲା ଏବଂ ତାକୁ ଯେତେବେଳେ ସୁଯୋଗ ମିଳୁଥିଲା, ସେ କାହାକୁ ବି ନିଜର ଶିକାର କରିଦଉଥିଲା।
ଆହା, ଆଜି ବହୁତ ମଜା ଲାଗିଲା। ବହୁତ ଦିନ ପରେ ପେଟ ଭରି ସ୍ୱାଦିଷ୍ଟ ଭୋଜନ ମିଳିଲା। ଏଇ ଜଙ୍ଗଲର ପଶୁମାନେ ଭାରି ସୁଆଦିଆ।
କଣ ହେଲା? ଏବେ ତ ତମେ ମଇଁଷି ଆଉ ହରିଣର ଶିକାର କରିଛ, ତଥାପି ଭୋକିଲା ଅଛ?
ଭୋକିଲା ନଥିଲେ କଣ ହେଲା? ସିଂହର କାମ ହେଲା ଶିକାର କରିବା, ଆଉ ତମମାନଙ୍କର କାମ ହେଲା ଶିକାର ପାଲଟି ଯିବା। ଏବେ ମତେ ଶାନ୍ତି ମିଳିଲା। ଆଗକୁ ଯେବେ ବି ମତେ ଭେଟିବ, ଏମିତି ହିଁ ଆଣ୍ଠୁ ଭାଙ୍ଗି ଠିଆ ହବ, ବୁଝିଲ?
ସେଠି ନିଜର ପାରିବା ପଣିଆକୁ ଦେଖେଇବା ପରେ ସିଂହ ଯେତେବେଳେ ପୋଖରୀ ପାଖରେ ପାଣି ପିଇବା ପାଇଁ ପହଞ୍ଚିଲା, ଇଏ କଣ କଲେ ଆପଣ?
କଣ କଲି କହିବି? ଏମିତି କଲି। ମୁଁ ଜଙ୍ଗଲରେ କେଉଁଠିକି ବି ଯାଏ କି ଆସେ, ମୁଁ ଜଙ୍ଗଲର ରାଜା। ମୋ ମନୋରଞ୍ଜନ ପାଇଁ ଯଦି ମୁଁ ତମମାନଙ୍କୁ ପଞ୍ଝା ମାରି ଫୋପାଡ଼ି ଦିଏ, ତେବେ ଏଥିରେ ଅସୁବିଧା କଣ?
ଇଏ କଣ କରୁଛ ସିଂହରାଜ?
ଖେଳୁଛି।
ତମ ଖେଳ ଯୋଗୁ ଏ ବିଚରାର କେତେ ରକ୍ତ ବୋହିଗଲା ଦେଖ।
କଣ ଦେଖିବି? ରକ୍ତ ତ ବହିବା ପାଇଁ ହିଁ ହେଇଥାଏ। ବେଶୀ କଥା କହିବ ଯଦି ତମର ରକ୍ତ ବି ବୁହାଇ ଦେବି। ଜାଣିଛ ତ, ମୁଁ ଏ ଜଙ୍ଗଲର ରାଜା। ମୋ ମନୋରଞ୍ଜନ ପାଇଁ ଯଦି ତମର ଟିକେ ରକ୍ତ ବହିଗଲା, ତାହେଲେ କଣ ହେଲା କୁହ? ପୁରା ରକ୍ତ ବୁହାଇବି କି?
ନାଇଁ ନାଇଁ ସିଂହ ରାଜା, ତାକୁ ଛାଡି ଦିଅନ୍ତୁ। ନିରୀହ ସିଏ, ସରଳ ସିଏ।
ତାହେଲେ ଏବେ ବୁଝିପାରିଲ ତ?
ସିଂହ ଯେବେ ବି ଯାହାକୁ ଦେଖୁଥିଲା, କିଛି ନା କିଛି କାଣ୍ଡ କରିଦେଉଥିଲା। ତାର ଏ କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ ସାରା ହଇରାଣ ହେଇଯାଉଥିଲେ। ଦିନେ ପୋଖରୀକୁ ପାଣି ପିଇବା ପାଇଁ ଯାଇଥିବା ହାତୀ ରାଜାଙ୍କ ପାଖରେ ଯେତେବେଳେ ବେଙ୍ଗଟି ଅଭିଯୋଗ କଲା, ସେତେବେଳେ ହାତୀ ରାଜା ସମସ୍ତଙ୍କୁ ମିଟିଂ ପାଇଁ ଡକେଇଲେ। ସେ ମିଟିଂରେ ବହୁତ ମୁଣ୍ଡ ଖର୍ଚ୍ଚ କରିବା ପରେ ଶେଷରେ ବେଙ୍ଗଟି ହିଁ ଗୋଟିଏ ପରାମର୍ଶ ଦେଲା। ଦେଖ, ସିଂହର ହରିଣ ମାଂସ ସବୁଠାରୁ ପ୍ରିୟ। ଆମ ସହିତ ହରିଣ ଅଛି।
ଅନ୍ୟ ଶାଗୁଣା ମାନେ ଯୋଉଠି ବୁଲୁଥାନ୍ତି, ପ୍ରାୟ ସେଇଠି ସିଂହରାଜା ପହଞ୍ଚି ଯାଆନ୍ତି, କାରଣ ସେ ବୁଝି ଯାଇଥାନ୍ତି ଯେ ସେଠି ନିଶ୍ଚୟ କୌଣସି ମୃତ ପ୍ରାଣୀ ପଡିଥିବ। ଅନେକ ଥର ଆମ ବେଙ୍ଗ ମାନଙ୍କର ଟର୍ର ଟର୍ର ଶବ୍ଦ ଶୁଣି ଅଜଣା ସ୍ଥାନରେ ବି ଅନେକ ଲୋକ ଜାଣି ଯାଇଥାନ୍ତି ଯେ ଆଖପାଖରେ କୋଉଠି ଗୋଟେ ପୋଖରୀ ନିଶ୍ଚୟ ଥିବ, କାରଣ ଆମେ ପୋଖରୀରେ ରହିଥାଉ।
ଠିକ କଥା।
ହରିଣ ଭାଇ, ହାତୀ ଭାଇ, ତମେ ଦୁହେଁ ନାଟକ କରିବ ଯେମିତିକି ତମେ ମରିଯାଇଛ। ଶାଗୁଣା ମାନେ ତମ ଉପରେ ଘୁରି ଘୁରି ବୁଲିବେ। ଏସବୁ ଦେଖି ସିଂହ ସେଠିକି ଆସିବ ଆଉ ଯେମିତି ହରିଣ ପଡିଥିବାର ଦେଖି ଖାଇବାକୁ ଯିବ, ତମେ ନିଜ ଶୁଣ୍ଢରେ ତା ଆଖିରେ ଲଙ୍କା ପକେଇଦବ। ଆଖିରେ ଲଙ୍କା ପଡିବା କ୍ଷଣି ତା ଆଖି ଜଳିବ, ତାକୁ କିଛି ଦେଖାଯିବନି ଆଉ ସେ ପାଣି ପାଣି ଚିତ୍କାର କରି ପାଣି ଖୋଜିବା ପାଇଁ ଏପଟ ସେପଟ ଦୌଡ଼ିବ। ସେତେବେଳେ ଆମେ ସବୁ ବେଙ୍ଗ ଟର୍ର ଟର୍ର କରିବା ଆରମ୍ଭ କରିଦେବୁ। ଆମର ଶବ୍ଦ ଶୁଣି ସିଏ ବୁଝିଯିବ ଯେ ସେଇ ଦିଗରେ ପୋଖରୀ ଅଛି ଆଉ ସିଏ ଆମର ଶବ୍ଦ ଆସୁଥିବା ଦିଗରେ ଦୌଡ଼ିବାକୁ ଲାଗିବ। କିନ୍ତୁ ଆମେ ପୋଖରୀ କୂଳରେ ନୁହଁ, ଗୋଟେ ପଙ୍କ କାଦୁଥିବା ସ୍ଥାନରେ ରଡ଼ି ଛାଡୁଥିବୁ। ଆଖି ବନ୍ଦ ଥିବା ଯୋଗୁଁ ସେ ଯେମିତି ଆଗକୁ ମାଡ଼ିଯିବ, ପଙ୍କ ଭିତରେ ଫସିଯିବ। ଆମ ସମସ୍ତଙ୍କର ଚିନ୍ତା ହେଇଯିବ ଶେଷ। ତାପରେ ସେମାନେ ସେମିତି ହିଁ କଲେ। ହରିଣ ଏବଂ ହାତୀ ଜଙ୍ଗଲରେ ଗୋଟିଏ ଜାଗାକୁ ଯାଇ ମରିଯାଇଥିଲା ଭଳି ଶୋଇପଡ଼ିଲେ। ଶାଗୁଣାମାନେ ତାଙ୍କ ଉପରେ ଘୁରି ବୁଲିବାକୁ ଲାଗିଲେ। ସେତେବେଳେ କିଛି ଦୂରରେ ଥିବା ସିଂହ ଏସବୁ ଦେଖିଲା।
ଶାଗୁଣା ମାନେ ଉଡୁଛନ୍ତି, ବୋଧହୁଏ କୌଣସି ଶିକାର ପଡିଛି। ଆ! ପାଣି, ପାଣି, ପାଣି! ବେଙ୍ଗମାନଙ୍କର ବୋବେଇବାର ଶବ୍ଦ, ଅର୍ଥାତ୍ ଏଇପଟେ ପୋଖରୀ ଥିବ ବୋଧହୁଏ। ଆରେ, ଏଇଟା ତ ପଙ୍କ ଗାଡିଆ। ବଞ୍ଚାଅ, ବଞ୍ଚାଅ, କେହି ତ ବଞ୍ଚାଅ! ତମେ ମାନେ?
ହଁ, ତମେ ଆମକୁ ଅଯଥାରେ ହଇରାଣ କରୁଥିଲ। ମରିବା ପୂର୍ବରୁ ତମେ ଜାଣିବା ଉଚିତ ଯେ ତମେ କାହିଁକି ମରୁଛ।
ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି। ମତେ ବଞ୍ଚାଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ଏ ଜଙ୍ଗଲ ଛାଡି ଚାଲିଯିବି, ତମକୁ ହଇରାଣ କରିବା ପାଇଁ ଆଉ କେବେ ବି ଆସିବିନି। ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆଉ ସିଂହ ଏମିତି ଏତେ ନେହୁରା ହେବାର ଦେଖି ଏଇ ସରଳ ହୃଦୟର ନିରୀହ ଜନ୍ତୁମାନେ ବରଗଛର ଓହଳଟିଏ ସିଂହ ପାଖକୁ ପକେଇଦେଲେ। ସିଂହ ସେଇଟା ଧରିବା ପରେ ହାତୀ ନିଜ ଶୁଣ୍ଢରେ ଟାଣି ଟାଣି ସିଂହକୁ ବାହାର କରିଦେଲା। ବାହାରକୁ ଆସିବା ପରେ ସିଂହ ସମସ୍ତଙ୍କୁ କ୍ଷମା ମାଗିଲା।
କ୍ଷମା କରିଦିଅ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଦୁର୍ବଳ ଭାବି ବହୁତ ହଇରାଣ କରିଛି। କିନ୍ତୁ ମୁଁ ଏବେ ବୁଝି ସାରିଛି ଯେ କୌଣସି ବି ଶକ୍ତିଶାଳୀ ପ୍ରାଣୀ ନିଜ ଶକ୍ତିର ଦୁରୁପଯୋଗ କରିବା ଉଚିତ ନୁହେଁ।